ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦେଶ ବିଦେଶର 25ଟି ନନ୍ଷ୍ଟପ୍ ନ୍ୟୁଜ୍। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, 4 ବର୍ଷରେ ରାଜ୍ୟରେ 6,500ରୁ ଅଧିକ ଶିଶୁ ନିଖୋଜ। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ନିଖୋଜ ଘଟଣା। ଗତ 4 ବର୍ଷରେ 6,500ରୁ ଅଧିକ ଶିଶୁ ନିଖୋଜ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧାରୁ କମ୍ ଶିଶୁଙ୍କୁ ଉଦ୍ଧାର କରିବାରେ ସଫଳତା ମିଳିଛି। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ରଖିଥିବା ଏହି ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନମ୍ବର 2, ଖାଦ୍ୟ ଫୋପାଡ଼ିଲେ ଲାଗିବ ଜରିମାନା। ସଞ୍ଚାଳକଙ୍କ ଉପରେ ଲାଗିବ 5 ଲକ୍ଷ ଟଙ୍କାର ଜରିମାନା। ବିବାହ ଭୋଜିରେ ଖାଦ୍ୟ ଫୋପାଡ଼ିଲେ ଲାଗିବ ଜରିମାନା। ଖାଦ୍ୟ ଫୋପାଡ଼ୁଥିବା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିବାହଘର ସଦସ୍ୟଙ୍କୁ ଗଣିବାକୁ ପଡ଼ିବ 5 ଲକ୍ଷ ଟଙ୍କା ଜରିମାନା। ଏଫଏସ୍ଏସ୍ଏଆଇ ଏହାର ଡ୍ରାଫ୍ଟ ପ୍ରସ୍ତୁତ କରିସାରିଛି। ଏହି ଡ୍ରାଫ୍ଟକୁ ମଞ୍ଜୁର କରିବା ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପଠାଯିବ। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପରିକି ଏହା ସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ଦେଓଗଡ଼ ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 4, ଜେଲରେ ଅଏସ କରୁଛନ୍ତି ପୂର୍ବତନ ମନ୍ତ୍ରୀଙ୍କ ପୁଅ। ଜେଲ୍ ଭିତରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ବିଚାରାଧୀନ କଏଦୀ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡା ଜେଲରେ ଏସ୍ କରୁଛନ୍ତି। ଜେଲ୍ ଭିତରେ ଖୁଲମଖୁଲା ବୁଲିବା ସହ ଫୋନରେ ବହୁ ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ନେତାଙ୍କ ପୁଅ ବୋଲି ଏଠି ସବୁ ନିୟମକୁ ଜଳାଞ୍ଜଳି ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଭିତରୁ ଏହି ଦୃଶ୍ୟ ଭାଇରାଲ ହେବା ପରେ ଜେଲର ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 5, ଓଡ଼ିଶାକୁ ଘାରିଲା ମରୁଡ଼ି ଭୟ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଶ୍ରାବଣ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି ଆଉ ବୁଣା ଫସଲ ଉଜୁଡ଼ି ଗଲାଣି। ଗଜା ମରୁଡ଼ିର ଭୟ ଚାଷୀର ଚିନ୍ତା ବଢ଼ାଇ ଦେଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବାରୁ ଫସଲ ହେବା କଷ୍ଟକର ବ୍ୟାପାର ହୋଇଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେମିତି ଜମିକୁ ପାଣି ଆସିବ, ଏବେ ସେହି ଚିନ୍ତା ଘାରିଛି ରାଜ୍ୟର ଅନେକ ଅଞ୍ଚଳର ଚାଷୀଙ୍କୁ। ନମ୍ବର 6, ହାତ ମାରିଲେ ଉଠିଯାଉଛି ପିଚୁ ରାସ୍ତା। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର କିଛି ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଫଳରେ ସରକାରଙ୍କ ମହତ ଲକ୍ଷ୍ୟ ସାଧିତ ହୋଇପାରୁନି। ଏଥିଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗ୍ରାମ ଉନ୍ନୟନ ଅଧୀନରେ ନିର୍ମାଣାଧୀନ ଥିବା ରାସ୍ତା କାମରେ ଏମିତି ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ନମ୍ବର 7, ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ ବିରୁଦ୍ଧରେ ଆଜି ଦେଶବ୍ୟାପୀ ପ୍ରତିବାଦ। ଜଙ୍ଗଲ ଅଧିକାର ଆଇନ 2006ର ଉଲ୍ଲଂଘନ ବିରୋଧରେ ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କ ଅଧିକାର ପାଇଁ ଆଜି 22 ଜୁଲାଇରେ ଦେଶବ୍ୟାପୀ ଧାରଣା ଓ ବିକ୍ଷୋଭ କରାଯାଇ ଦାବିପତ୍ର ଦିଆଯିବ ବୋଲି ଓଡ଼ିଶା କୃଷକ ସଭା ପକ୍ଷରୁ କୁହାଯାଇଛି। ଠିକ୍ ସେହିଭଳି ଭାରତୀୟ ଜଙ୍ଗଲ ଆଇନ 1927କୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି, ତାକୁ ପ୍ରତ୍ୟାହାର କରିବାକୁ ଚାପ ସୃଷ୍ଟି କରାଯିବ। କାରଣ ଏହି ପ୍ରସ୍ତାବିତ ପରିବର୍ତ୍ତନ ଦ୍ୱାରା ଆଦିବାସୀ ଏବଂ ଜଙ୍ଗଲବାସୀଙ୍କ ଅଧିକାର ଆହୁରି ସଂକୁଚିତ ହୋଇଯିବ ବୋଲି ଓଡ଼ିଶା କୃଷକ ସଭା କହିଛି। ନମ୍ବର 8, ଖଦି ବୋର୍ଡରେ 86 କୋଟିର ଦୁର୍ନୀତିର ତଦନ୍ତ ଦାବି କଲା ବିଜେପି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡରେ 86 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପି ଏହାର ନିରପେକ୍ଷ ତଦନ୍ତ ଦାବି କରିଛି। ଏହି ଦୁର୍ନୀତିରେ ଖଦି ବୋର୍ଡର ଅଧ୍ୟକ୍ଷ ଓ କିଛି ଅସାଧୁ ଅଫିସର ସମ୍ପୃକ୍ତ ଥିବା ବିଜେପି କହିଛି। ବିଜେପିର ଏହି ଅଭିଯୋଗ ପରେ ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ଅଡୁଆ ବଢ଼ିଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଏହି ଦୁର୍ନୀତିକୁ ଚପାଇ ଦେଇଥିଲା ବୋଲି କୁହାଯାଇଛି। ନମ୍ବର 9, ରାୟଗଡ଼ା ରେଳ ଷ୍ଟେସନରୁ 27 ଜଣ ଦାଦନ ଶ୍ରମିକ ଉଦ୍ଧାର। ରାୟଗଡ଼ା ରେଳ ଷ୍ଟେସନରୁ 27 ଜଣ ଦାଦନ ଶ୍ରମିକଙ୍କୁ ଜିଆରପି ଓ ରାୟଗଡ଼ା ପୁଲିସ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରୁ 7 ଜଣ ନାବାଳିକା ଥିବାବେଳେ 18 ଜଣ ମହିଳା, 2 ଜଣ ପୁରୁଷ ଅଛନ୍ତି। ବିଳାସପୁର ତିରୁପତି ଏକ୍ସପ୍ରେସରୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକଙ୍କୁ ଚାଲାଣ କରୁଥିବା ଅଭିଯୋଗରେ ପୁଲିସ ଜଣେ ମହିଳାଙ୍କ ସମେତ ପାଞ୍ଚ ଦଲାଲଙ୍କୁ ଅଟକ ରଖିଛି। ଉଦ୍ଧାର ହୋଇଥିବା ଶ୍ରମିକମାନେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଚନ୍ଦ୍ରପୁର ଅଞ୍ଚଳର। ନମ୍ବର 10, ପାଟକୁରା ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି, କହିଲା ବିଜେପି। ପାଟକୁରା ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏମିତିକି ଏଥିରେ ପ୍ରିଜାଇଡିଂ ଅଫିସରଙ୍କ ସମ୍ପୃକ୍ତ ରହିଛି ଓ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଦାବି କରିଛନ୍ତି। ନମ୍ବର 11, ହାଇଟେକ୍ ମେଡିକାଲ କଲେଜରୁ ରାଜ୍ୟ ସରକାରଙ୍କୁ ଚେତାବନୀ। ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ମନମାନି ଉପରେ ରୋକ ଲଗାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପଦକ୍ଷେପ ନେଇଛି। ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଚେତାବନୀ ଦେଇଛି, ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନାମ ଲେଖାରୁ ବାରଣ କଲେ ଏନ୍ଓସି ପ୍ରତ୍ୟାହାର କରାଯିବ। ନମ୍ବର 12, ହାଇଟେକ୍ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ତିନୋଟି ସର୍ତ୍ତ ରଖିଲେ ରାଜ୍ୟ ସରକାର। ପ୍ରଥମ ସର୍ତ୍ତ, ଓଜେଇ ଗାଇଡଲାଇନ୍ ଅନୁଯାୟୀ କଲେଜରେ 2019-20 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀଙ୍କ ନାମଲେଖା ସହ ରିପୋର୍ଟିଂ ହେବ। ଦ୍ୱିତୀୟ ସର୍ତ୍ତ, ନାମଲେଖା ଓ ରିପୋର୍ଟିଂ ସମୟରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଠାରୁ ବର୍ଦ୍ଧିତ ଫି ଆଦାୟ ନେଇ କୌଣସି ଅଣ୍ଡରଟେକିଂ ନେଇପାରିବେ ନାହିଁ। ତୃତୀୟ ସର୍ତ୍ତ ହେଉଛି, କଲେଜ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ତରଫରୁ ଧାର୍ଯ୍ୟ ହୋଇଥିବା ଫି ଷ୍ଟ୍ରକ୍ଚରକୁ ମାନିବେ। ନମ୍ବର 13, ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଭତ୍ତା ଦେବେ ରାଜ୍ୟ ସରକାର। ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ରାଜ୍ୟ ସରକାର ପେନ୍ସନ ପ୍ରଦାନ କରିବେ। ସେମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 14, ଇତିହାସ ରଚିବାକୁ ଯାଉଛି ଇସ୍ରୋ, ଚନ୍ଦ୍ରଯାନ 2। ମହାକାଶ ଇତିହାସରେ ଭାରତ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଆଜି ଅପରାହ୍ନ 2ଟା 43 ମିନିଟରେ ମହାକାଶକୁ ଯିବ ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 2। ଜୁଲାଇ 15 ତାରିଖରେ ଉତ୍କ୍ଷେପଣ ହେବାକୁ ଥିବା ଚନ୍ଦ୍ରଯାନ 2 ଯାନ୍ତ୍ରିକ ତ୍ରୁଟି କାରଣରୁ ନିର୍ଦ୍ଧାରିତ ସମୟର ପାଖାପାଖି ଏକ ଘଣ୍ଟା ପୂର୍ବରୁ ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସବୁ ଯାନ୍ତ୍ରିକ ସମସ୍ୟାର ସମାଧାନ କରିପାରିଛି। ଏହି ଚନ୍ଦ୍ରଯାନ ମିଶନ ପାଇଁ 976 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 15, 10 ବର୍ଷ ଧରି ବଢ଼ିନି ମୁକେଶ ଅମ୍ବାନୀଙ୍କ ଦରମା। ଭାରତର ସବୁଠାରୁ ଧନୀ ଉଦ୍ୟୋଗୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଏବଂ ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ବାର୍ଷିକ ବେତନ ପ୍ୟାକେଜ ଦୀର୍ଘ ବର୍ଷ ଧରି ବୃଦ୍ଧି କରାଯାଇ ନାହିଁ। 2008-9ରେ ତାଙ୍କ ବାର୍ଷିକ ପ୍ୟାକେଜ ଯେତିକି ସ୍ଥିର କରାଯାଇଥିଲା, ଏବେ ମଧ୍ୟ ସେତିକି ରହିଛି। କମ୍ପାନୀର ବାର୍ଷିକ ରିପୋର୍ଟ ଅନୁସାରେ ଚେୟାରମ୍ୟାନ୍ ତଥା ପ୍ରବନ୍ଧ ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କୁ ଭତ୍ତାକୁ ମିଶାଇ ବାର୍ଷିକ 15 କୋଟି ଟଙ୍କା ଦିଆଯାଉଛି। ନମ୍ବର 16, 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଅଳିଆ ଗଦାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପରିବାର ସହ ଶୋଇଥିବା ଜଣେ 8 ବର୍ଷୀୟ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଲଜ୍ଜାଜନକ ଘଟଣା ଅନୁଗୁଳରେ ଘଟିଛି। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଅଳିଆ ଗଦାରୁ ଝିଅକୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାବାଳିକାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସୂଚନା ଅନୁସାରେ ମହାରାଷ୍ଟ୍ରରୁ ଏକ ଯାଯାବର ପରିବାର ଅନୁଗୁଳ ସହରକୁ କାମଧନ୍ଦା କରିବା ପାଇଁ ଆସି ଏଠାରେ ରହୁଥିଲେ। ରାତିରେ ସେମାନେ ବସଷ୍ଟାଣ୍ଡ ନିକଟ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନାବାଳିକାଙ୍କୁ ସେଠାରୁ ଉଠେଇ ନେଇ ଯାଇଥିଲେ। ନମ୍ବର 17, ଦିଲ୍ଲୀ ରାଜନୀତିକୁ ଆଉ ଏକ ଝଟକା। ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ନିଧନ ପରେ ବିଜେପିର ବରିଷ୍ଠ ନେତା ବୁଜିଲେ ଆଖି। ଶନିବାର ଦିଲ୍ଲୀରେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶୀଲା ଦୀକ୍ଷିତଙ୍କ ନିଧନ ପରେ ରବିବାର ଦିଲ୍ଲୀ ବିଜେପିର ପୂର୍ବ ଅଧ୍ୟକ୍ଷ ତଥା ବିଧାୟକ ଏବଂ ବରିଷ୍ଠ ସଂଘ ସହଯୋଗର ମାଙ୍ଗେରାମ ଗର୍ଗଙ୍କ ନିଧନ ହୋଇଯାଇଛି। ସେ ଦୀର୍ଘ ସମୟରୁ ରୋଗରେ ଥିଲେ ଏବଂ ଦିଲ୍ଲୀର ଏକ୍ସନ ବାଲାଜୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ରବିବାର ସକାଳ 8ଟାରେ ସେ ଇହଧାମ ତ୍ୟାଗ କରିଛନ୍ତି। ନମ୍ବର 18, ଭାଜପା 2 କୋଟି ଟଙ୍କାରେ ଟିଏମସି ବିଧାୟକଙ୍କୁ କିଣିବାକୁ ଚାହୁଁଛି। ଭାଜପା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2019 ଲୋକସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏକ ରାଲିକୁ ସମ୍ବୋଧନ କରି ସେ କହିଛନ୍ତି, ଭାଜପା 2 କୋଟି ଟଙ୍କା ଦେଇ ତୃଣମୂଳ କଂଗ୍ରେସ ବିଧାୟକଙ୍କୁ କିଣିବାକୁ ଚାହୁଁଛି। ଇଭିଏମ୍ ଜାଲିଆତି ଏବଂ ନିର୍ବାଚନ ଆୟୋଗକୁ ହାତରେ ରଖି ଗତ ନିର୍ବାଚନ ଭାଜପା ଜିତିଛି ବୋଲି ମମତା କହିଛନ୍ତି। ନମ୍ବର 19, ସୋନଭଦ୍ର ହତ୍ୟାକାଣ୍ଡ ପାଇଁ କଂଗ୍ରେସ ସମାଜବାଦୀ ପାର୍ଟିର ନେତାମାନେ ଦାୟୀ, ଦଣ୍ଡ ପାଇବାକୁ ପ୍ରସ୍ତୁତ ରୁହ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋନଭଦ୍ର ହତ୍ୟାକାଣ୍ଡ ପାଇଁ କଂଗ୍ରେସ ଓ ସମାଜବାଦୀ ପାର୍ଟିର ନେତାମାନଙ୍କୁ ରବିବାର ଦାୟୀ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଏ ଘଟଣା ସହିତ ଜଡ଼ିତ ଅଛନ୍ତି ସେମାନେ ସଜା ପାଇବାକୁ ପ୍ରସ୍ତୁତ ରୁହନ୍ତୁ। ସୋନଭଦ୍ର ଜିଲ୍ଲାର ଉମ୍ବା ଗ୍ରାମରେ ବୁଧବାର ଜମି ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିଲା। ଏହି ଘଟଣାରେ ମୋଟ 10 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି କିଛି ଲୋକ ଆହତ ହୋଇଥିଲେ। ନମ୍ବର 20, ଝାଡୁ ମାରିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱଚ୍ଛ ଅଭିଯାନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ପର୍ଯ୍ୟଟନ ସ୍ଥଳ ପଞ୍ଚଲିଙ୍ଗେଶ୍ୱରରେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। ଗତକାଲି ସକାଳେ କେନ୍ଦ୍ରମନ୍ତ୍ରୀ ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡର ବିଭିନ୍ନ ଅଞ୍ଚଳରେ ଝାଡୁ ମାରି ସଫେଇ କରିଥିଲେ। ଏଥିରେ ତାଙ୍କ ସହ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ବହୁ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 21, ପଞ୍ଚଭୂତରେ ଲୀନ ହେଲେ ଶୀଲା। ପଞ୍ଚଭୂତରେ ଲୀନ ହେଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ଦିଲ୍ଲୀର ନିଗମବୋଧ ଘାଟରେ ରାଜକୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଅନେକ ନେତା ଓ ଶୀଲାଙ୍କ ବହୁ ସଂଖ୍ୟକ ସମର୍ଥକ ଉପସ୍ଥିତ ଥିଲେ। ଗତକାଲି ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ଶୀଲାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ନମ୍ବର 22, ଆମେରିକାରେ ଗ୍ରୀଷ୍ମ ପ୍ରବାହ, 150 ନିୟୁତ ଲୋକେ ପ୍ରଭାବିତ।
ଆମେରିକାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାଦ୍ୱାରା 150 ନିୟୁତରୁ ଅଧିକ ଲୋକ ବ୍ୟତିବ୍ୟସ୍ତ ହେଉଥିବା କୁହାଯାଉଛି। ନ୍ୟୁୟର୍କ, ଫିଲାଡେଲଫିଆ ତଥା ୱାଶିଂଟନରେ ତାପମାତ୍ରା 38 ଡିଗ୍ରୀ ହୋଇଛି। ଇତିମଧ୍ୟରେ ଏଠାରେ ଛଅ ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ନମ୍ବର 23, ମହିଳା ଆତଙ୍କୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଆଠ ମୃତ। ଉତ୍ତର ପଶ୍ଚିମ ପାକିସ୍ତାନରେ ଜଣେ ମହିଳା ଆତ୍ମଘାତୀ ଆତଙ୍କବାଦୀ ଘଟାଇଥିବା ବିସ୍ଫୋରଣରେ ଆଠ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଏକ ହସ୍ପିଟାଲ ବାହାରେ ଏଭଳି ଘଟଣା ଘଟିଛି। ରବିବାର ଡେରା ଇସ୍ମାଇଲ ଖାନ ନାମକ ସ୍ଥାନରେ ଘଟିଥିବା ଏହି ବର୍ବର କାଣ୍ଡ ପାଇଁ ତେହେରିକ ଇ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଏହି ଆତଙ୍କୀ ସଂଗଠନ ପାକିସ୍ତାନୀ ତାଲିବାନ ନାମରେ ମଧ୍ୟ ପରିଚିତ। ନମ୍ବର 24, ଇଣ୍ଡୋନେସିଆ ଓପନ୍ ଫାଇନାଲରେ ହାରିଗଲେ ସିନ୍ଧୁ। ଭାରତର ଟପ୍ ସଟଲର ପିଭି ସିନ୍ଧୁ ଚଳିତ ଇଣ୍ଡୋନେସିଆ ଓପେନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ହାରି ଯାଇଛନ୍ତି। ରବିବାର ଖେଳାଯାଇଥିବା ଟାଇଟଲ ଲଢ଼େଇରେ ସିନ୍ଧୁ ଜାପାନର ଆକାନେ ୟାମାଗୁଚିଙ୍କ ନିକଟରୁ 15-21, 16-21 ଗେମ୍ରେ ହାରି ରନର୍ସ ଅପ୍ ହୋଇଛନ୍ତି। ଏହି ପରାଜୟ ସହ ଚଳିତ ବର୍ଷ ସିନ୍ଧୁଙ୍କର ପ୍ରଥମ ଟାଇଟଲ ଆଶା ପୁଣି ଥରେ ଧୂଳିସାତ ହୋଇଯାଇଛି। Number 25, Bharat West Indies series, Team India ଖେଳାଳି ଘୋଷଣା। ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା ହୋଇଛି। ବିରାଟ କୋହଲି ହିଁ ଅଧିନାୟକ ଭାର ତୁଲାଇବେ। ବିଶ୍ୱକପ୍ରେ ଆହତ ହୋଇଥିବା ଶିଖର ଧାୱନ ଫିଟ୍ ହୋଇ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ୱିକେଟ୍ କିପର ଭାବେ ଋଷଭ ପନ୍ତଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଟିମ୍ରେ ଶ୍ରେୟସ ଆୟର, ଲୋକେଶ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେହିପରି କେଦାର ଯାଦବ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି ଆଉ ଦିନେଶ କାର୍ତିକଙ୍କୁ ବାଦ୍ ଦିଆଯାଇଛି। ବୋଲିଂରେ ଖଲିଲ ଅହମ୍ମଦ ଓ ନବଦୀପ ସାଇନିଙ୍କୁ ନୂଆ ମୁହଁ ଭାବେ ନିଆଯାଇଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର 25ଟି ନନ୍ଷ୍ଟପ୍ ନ୍ୟୁଜ୍। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।